ମର୍ଣ୍ଣିଂ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ହିଁ ଥିବେ। ଆସନ୍ତୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରେଖାସ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓ, ଛୋଟ ଭିଡ଼ିଓ। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ରୋଷେଇ ତ ସରିଗଲାଣି। ଆଜି କାହା ମନ ବି ଆଜି ଭଲ ନାହିଁ। ଆଜି ଗୁଡୁ ତାଙ୍କ ମାମୁଁ ଘରକୁ ଆଜି ତାର ପଳେଇବ, ସେଥିପାଇଁ ସମସ୍ତଙ୍କ ମନ ଘରେ କାହାର ବି ଭଲ ନାହିଁ। ତାଙ୍କ ବାବା, ଖାସ କରି ତାଙ୍କ ବାବାମାନଙ୍କ ମନ ତ ଜମା ବିଲକୁଲ ବି ଭଲ ନାହିଁ। ଚାଲନ୍ତୁ ଦେଖେଇବି ଗୁଡୁ କେମିତି ତାଙ୍କ ମାମୁଁ ଘରକୁ ଯାଉଛି। ଗୁଡୁ, ତୁ ଆଜି ପଳେଇବୁ? ମୋ ପୁଅ ଆଜି ପଳେଇଯିବ, ତା ମାମୁଁ ଘରକୁ ଆଜି ଯିବ ତ, ସେଥିପାଇଁ ଆଜି ଭଲ ଲାଗୁନି ଆଜି। ଗୁଡୁ, ତୁ ମାମୁଁ ଘରକୁ ଯାଉଛୁ? ଗୁଡୁ, ମୋ ପୁଅ ଆଜି ତା ମାମୁଁ ଘରକୁ ଯାଉଛି। ଗୁଡୁର ଚୁଟି ପଡ଼ିବ, ଗୁଡୁ ପଳେଇ ଯାଉଛି ମାମୁଁ ଘରକୁ। କାନ୍ଦେ ନା, କାନ୍ଦେ ନା। ମାମୁଁ ଘରକୁ ଯିବୁ? ଚାଲୁନୁ, ଚାଲେ। ମୋ ପୁଅ ମାମୁଁ ଘରକୁ ପଳାଉଛି। ମୋତେ କିଏ ଦିନକୁ 200 ଥର ଡାକିବ, ମାମା ମାମା ମାମା। ଗୁଡୁର ଖାଦ୍ୟ ଗଲା। ଆସୁନୁ, ସେ ନା ଆସିବିନି, ଶୀଘ୍ର ଚାଲେ। ଗୁଡୁ ଟାଟା, ଗୁଡୁ ଟାଟା କରିଦେବୁ ଟି। ମୋ ପୁଅଟି ଟାଟା କରିଦେବ। ଟାଟା, ଫ୍ଲାଇନ୍ କିସ୍ ଦେଇଦେବୁ ଟି, ଫ୍ଲାଇନ୍ କିସ୍ ଦେଇଦେବୁ ଟି। ୱାଓ। ତ ମମିର ତାର ଯାଉଛନ୍ତି ମାମୁଁ ଘରକୁ। ତାର ଚୁଟି ପଡ଼ିବ, ମାମୁଁ ଘରକୁ ଯାଉଛି। ଗୁଡୁ, ତୁ କେବେ ଆସିବୁ? ଆସିବୁନି ଆଉ? ଗୁଡୁ,
ଖାଇବା ପିଇବାକୁ ଦେବି।
ଗଲା ଗଲେ ହେରି, ଗଲେ ହେରି।
ବସା ବସା, ଟାଟା କରିଦେ ମମି, ଟାଟା କରିଦେ।
ଯିବୁ? ଯିବିନି କହୁଛି।
ନା, ସେ କହିଲେ ଆଉ ଦିନେ ଆମକୁ ଅନେଇବନି।
ତ ମାରନି ବା।
କହିଲେ ଆଉ ଦିନେ ଅନେଇବୁ ନା ନା।
ଗୁଡୁ ଟାଟା, ଆସିବୁନି?
ହୁଁ, ହଁ, ତୁ ବାହାନ୍ତେ ଛାଉ ରଖିଦେ।
ମୋ ପୁଅ ମାମୁଁ ଘରକୁ ପଳେଇଲା, କେମିତି ତା ବାବା ମାନେ ରହିବେ?
ସେ ଟାଟା।
ତା ବାବା ମାନେ ତ ଘଣ୍ଟେ ନ ଦେଖିଲେ ତାକୁ ପାଗଳ ଭଳିଆ ହୁଅନ୍ତି। ଟାଟା କରିଦେବୁ ଟି, ବାବା ଖୋଜିବେ। କୁଆଡ଼େ ଯାଉଛୁ ତୁ? ମାରିଦେଲେ ଗୁଡୁ, ମତେ ମାଇଲେ ଶୀଘ୍ର। ମମି ମାରୁଛି, ମାନେ ଗାଡ଼ିରେ ଥାଇକି ସେ ଅନଉଛି ଦେଖୁନ।
ସେ ହସୁଛି ରେ, ଅନଉଛି। ଦେଇ ନେଇକି ଯିବୁ।
ବାବୁନି, ତମେ ଆସିବ ନା ରହିଯିବ ବା? ମାନେ ଗାଡ଼ିରେ ଥାଇକି ସେ ଟାଟା କରୁଛି ବା। ସେ ଯେମିତି ହଉ କାନ୍ଦିବ ଦେଖୁନୁ। ସେ ଯାଉଛି ରେ, କିନ୍ତୁ କାନ୍ଦିବାଟା ସାରା। ସେ ଭିଡ଼ିଓ କଲ୍ କଲେ ଜମା ସେ ରହିବନି, ମାନେ ଏମିତି କାନ୍ଦିବ, ଦେଖିଲା ମାତ୍ରକେ ତା ମୁହଁ ଖାଲି ଫାଟି ପଡ଼ିବ। ସେ କାନ୍ଦିବ ବା, ସେମାନେ ଦେଖିଲେ କାନ୍ଦିବ। ଭିଡ଼ିଓ କଲ୍ କଲେ ଦେଖିଲା ମାତ୍ରେ କାନ୍ଦିବ। ପଳେଇଲା।
ସେଇ ପଛଆଡ଼େ।
ମୋ ପୁଅ ପଳେଇଲା, ଘର ଭଲ ଲାଗୁନି। ପୂଜା ଭଲ ଲାଗୁନି, ମାନେ ଏକୁଟିଆ ଲାଗୁଛି। ଯାଉ, ଆସିବ ତ, ଆଉ କ'ଣ କରିବା? ସେ ଆଉ ଯିବନି ନା, ମାମୁଁ ଘରକୁ ଯାଇଛି, ଆସିବ। ଫାଇନାଲି ଗୁଡୁ ତା ମାମୁଁ ଘରକୁ ଗଲା। ଆଉ ସମୟ ଆସିକି ହେଇଗଲାଣି 1, 1:30 ସମୟ ହେଇଗଲାଣି। ବାବୁଙ୍କୁ ଖାଇବାକୁ ଦେଇଛି। ବାବୁ ତ ମନ ଦୁଃଖରେ ଖାଇଲେନି, ଅଧା ଖାଇଛନ୍ତି, ଅଧା ଛାଡ଼ିକି ପଳେଇଲେ। ଆଉ ମୁଁ ଯାଉଛି ଖାଇବି, ଟାଇମ୍ 1:30 ହେଇଗଲାଣି। କଥା ହେବା ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଏଇଠି ରଖୁଛି ଭିଡ଼ିଓଟିକି, ବାଏ।